ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା।
ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ ଅନ୍ୟମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚ୍ୟାନେଲ ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ବେଲ୍ ଆଇକନ୍କୁ।
ଭାରତର ଜାତୀୟ ସଂକେତ କେଉଁମାନେ ଆଉ ସେମାନଙ୍କୁ କେମିତି ଚିହ୍ନଟ କରାଯାଏ, ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ତ ଭାରତର ଜାତୀୟ ସଂକେତକୁ ଇଂଲିଶରେ କୁହାଯାଏ ନ୍ୟାସନାଲ ସିମ୍ବଲ୍ସ ଅଫ୍ ଇଣ୍ଡିଆ। ଜାତୀୟ ପତାକା ଇଂଲିଶରେ କୁହାଯାଏ ନ୍ୟାସନାଲ ଫ୍ଲାଗ। ଜାତୀୟ ପତାକାର ନାଁ ହେଉଛି ତିରଙ୍ଗା। ପ୍ରଥମ ରଙ୍ଗ ହେଉଛି ସାଫ୍ରନ ରଙ୍ଗ, ଶକ୍ତିର ପ୍ରତୀକ। ଧଳା ରଙ୍ଗ ଶାନ୍ତିର ପ୍ରତୀକ। ମଝିରେ ଅଶୋକ ଚକ୍ର ସତ୍ୟର ଚିହ୍ନ। ସବୁଜ ରଙ୍ଗ ଅଭିବୃଦ୍ଧିର ପ୍ରତୀକ। ଜାତୀୟ ପିତା, ଫାଦର ଅଫ the nation, ସିଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ଜାତୀୟ ପ୍ରତୀକ, ନ୍ୟାସନାଲ ଏମ୍ବ୍ଲେମ୍ ହେଉଛି ସତ୍ୟମେବ ଜୟତେ। ଜାତୀୟ ଗୀତ, ନ୍ୟାସନାଲ ସଙ୍ଗ ହେଉଛି ବନ୍ଦେ ମାତରମ୍। ଜାତୀୟ ସଙ୍ଗୀତ, ନ୍ୟାସନାଲ ଆନ୍ଥେମ୍, ଜନ ଗଣ ମନ। ଜାତୀୟ ଦିବସ ବା ନ୍ୟାସନାଲ ଡେଜ୍, ପ୍ରଥମଟି ହେଉଛି ସ୍ୱାଧୀନତା ଦିବସ, ଦ୍ୱିତୀୟଟି ହେଉଛି ଗଣତନ୍ତ୍ର ଦିବସ। ଜାତୀୟ ମୁଦ୍ରା, ନ୍ୟାସନାଲ କରେନ୍ସି ହେଉଛି ଟଙ୍କା। ଜାତୀୟ ବୃକ୍ଷ, ଇଂଲିଶରେ କୁହାଯାଏ ନ୍ୟାସନାଲ ଟ୍ରି, ହେଉଛି ବରଗଛ। ଜାତୀୟ ଫୁଲ, ନ୍ୟାସନାଲ ଫ୍ଲାୱାର ହେଉଛି ପଦ୍ମ ଫୁଲ। ଜାତୀୟ ଫଳ, ନ୍ୟାସନାଲ ଫ୍ରୁଟ ହେଉଛି ଆମ୍ବ। ଜାତୀୟ ପଶୁ, ନ୍ୟାସନାଲ ଆନିମାଲ ହେଉଛି ବାଘ। ଜାତୀୟ ପକ୍ଷୀ, ନ୍ୟାସନାଲ ବାର୍ଡ ହେଉଛି ମୟୂର। ଜାତୀୟ ନଦୀ, ନ୍ୟାସନାଲ ରିଭର ହେଉଛି ଗଙ୍ଗା ନଦୀ। ଜାତୀୟ ଖେଳ, ନ୍ୟାସନାଲ ଗେମ୍ ହେଉଛି ହକି। ଆଜି ଆମେ ଜାଣିଲେ ଭାରତର ଜାତୀୟ ସଂକେତ କୋଉମାନେ ଆଉ ସେମାନଙ୍କର ନାଁ କଣ। ତାହେଲେ ଅନୁମତି ଦିଅ। କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି ଜଣେଇବ। ଦେଖା ହବା ଆଗାମୀ ଭିଡ଼ିଓରେ। ଅନୁମତି ଦିଅ। ଭଲରେ ରୁହ, ସୁସ୍ଥରେ ରୁହ। ବାଏ।